ସମସ୍ତ ମିଡ଼ିଆ ବନ୍ଧୁ ନମସ୍କାର। ଆମେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ମମିତା ମେହେର ଭଉଣୀର ନ୍ୟାୟ ପାଇଁ ଯୁବ ମୋର୍ଚ୍ଚା ସାରା ରାଜ୍ୟରେ ଆନ୍ଦୋଳନ କରୁଛି। ସେ ପ୍ରଥମ ଦିନରୁ ଆମେ ଯେ ଗୃହରାଜ୍ୟ ମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କର ଗିରଫଦାରୀ, ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର ଏବଂ ଏଇ କେସ୍ର ସିବିଆଇ ତଦନ୍ତ ପାଇଁ ବାରମ୍ବାର ରାସ୍ତାକୁ ଓହ୍ଲାଉଛୁ। ସେ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ହେଉ, ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ହେଉ, ସବୁ ଜାଗାରେ ଏ କାର୍ଯ୍ୟକ୍ରମ ହେଇଛି। ସବୁ ଜାଗାରେ, ସବୁ ଜିଲ୍ଲାରେ ଆମେ ଏସ୍ପି ଅଫିସ୍ ଘେରାଉ କରିଛୁ, ପ୍ରତିବାଦ କରିଛୁ। ବିଭିନ୍ନ ଉପାୟରେ ପ୍ରତିବାଦ କରାହେଇଛି। ମନ୍ତ୍ରୀମାନଙ୍କ ରାସ୍ତା ଅବରୋଧ କରାହେଇଛି, କଳା ପତାକା ଦେଖାହେଇଛି ବିଭିନ୍ନ ବ୍ଲକ। ବିଲକୁଲ ଦବିବାର ନାହିଁ। ଏ ସ୍ୱର ଆଗକୁ ଆହୁରି ଶାଣିତ ହେବ। ଏ ସ୍ୱର ଯୁବକମାନଙ୍କ ପାଖକୁ ଗାଁ ଗାଁକୁ ପହଞ୍ଚିବ। ଆଜି ଚାରୋଟି ଜିଲ୍ଲାର ବୈଠକ ଥିଲା, ପ୍ରସ୍ତୁତି ବୈଠକ ଥିଲା। ଏହି ବୈଠକରେ ଆମର ସାଙ୍ଗଠନିକ ଜିଲ୍ଲା ଚାରୋଟି, ବ୍ରହ୍ମପୁର, ଘୁମୁସୁର, କନ୍ଧମାଳ ଏବଂ ଗଜପତିର ଜିଲ୍ଲା ସଭାପତି, ତାଙ୍କ ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଯୁବ ମୋର୍ଚ୍ଚାର କୋଅର୍ଡ଼ିନେଟର ଏବଂ ଯୁବ ମୋର୍ଚ୍ଚାର ୱାର୍କିଂ ଟିମ୍ ଆସିଥିଲେ। ଏହିସବୁ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଯୁବକ ସେଦିନ ମମତା ମେହେର ଭଉଣୀ ନ୍ୟାୟ ପାଇଁ ଯେଉଁ ଗଣତନ୍ତ୍ରର ପବିତ୍ର ମନ୍ଦିର ଅଛି ବିଧାନସଭା ଘେରାଉ କାର୍ଯ୍ୟକ୍ରମ ହେବ ଏବଂ ଯେ ପର୍ଯ୍ୟନ୍ତ ଭଉଣୀ ମମିତା ମେହେରକୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ଗୃହରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି, ବହିଷ୍କାର ନ କରାଯାଇଛି, ଯେ ପର୍ଯ୍ୟନ୍ତ ଏ କେସ୍ ସିବିଆଇ ତଦନ୍ତ ନ ହୋଇଛି, ଯୁବ ମୋର୍ଚ୍ଚା ତାର ଆନ୍ଦୋଳନ କରିବ। ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏଥିପାଇଁ ଆଜି ପ୍ରସ୍ତୁତ ବୈଠକ ଥିଲା, ଆମେ ପ୍ରସ୍ତୁତି କରିଛୁ ଏବଂ ମୋର ବିଶ୍ୱାସ ଅଛି ଓଡ଼ିଶାର 8ଟି ଜାଗାରେ ଏଭଳି ପ୍ରସ୍ତୁତ ବୈଠକ ରଖାହେଇଛି। ଏହି କ୍ରମରେ ଆଜି ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ମୁଁ ନିଜେ କାଲି ହେଲା ପରେ କଥା ହେଲା ପରେ ପ୍ରଥମ ଥର ଏ ଗଞ୍ଜାମରେ ଆମେ ବ୍ରହ୍ମପୁର ସହର ପ୍ରସ୍ତୁତ ବୈଠକ ରଖିଛୁ। ଏଭଳି 8ଟି ଜାଗାରେ ଆମ ପ୍ରସ୍ତୁତ ବୈଠକ ହେବ ଏବଂ ମୋର କଥାବାର୍ତ୍ତା କଲା ପରେ ପୁରାପୁରି ବିଶ୍ୱାସ ଅଛି ଯେ ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ, ମଣ୍ଡଳ ସ୍ତରରୁ ଯୁବକମାନେ ଏହି ବିକ୍ଷୋଭରେ ସାମିଲ ହେବେ। କାନ୍ଥ ଲିଖନ ହେବ, ଆୱାରନେସ୍ କରାଯିବ ଏବଂ ହଜାର ହଜାର ସଂଖ୍ୟାରେ ଯୁବକ ଏହି ଚାରୋଟି ଜିଲ୍ଲାରୁ ଯାଇ ବିଧାନସଭା ଗୃହରେ ଆମର ବିକ୍ଷୋଭ ପ୍ରଦର୍ଶନ କରିବୁ।